Hey guys, welcome to my new mini vlog. ତ ଆମେ ଏବେ ଯାଉଛୁ ମାର୍କେଟ, କାହିଁକିନା ରାକ୍ଷୀ ଆସିଲାଣି ପାଖେଇ, ତ ରାକ୍ଷୀ ଆଣିବାକୁ ତ ପଡ଼ିବ। ତ ଗାଡ଼ି ଚଲାଉଛି ସୋନା, ପଛରେ ବସିଛି ମୁଁ। ମୋତେ ଲାଗୁଛି ଭାରି ଡର। ବାଟରେ ଗଲାବେଳେ ଆମେ ରହିଲୁ ଗୋଟେ ଜାଗାରେ ରିଲ୍ସ ଭିଡ଼ିଓ କରିବା ପାଇଁ। ସେଠି କିଛି ଭିଡ଼ିଓ କଲା ପରେ ଆମେ ପୁଣି ଏବେ ବାହାରୁ ଗଲାବେଳେ ମୁଁ ଖାଲି ଗୋଟେ ଜିନିଷ ଭାବୁଥାଏ କି ମୁଁ ଯେଉଁ ଫୋନ୍ ଧରିଛି, କିଏ ଯଦି ଟାଣି ନେଇଯିବ ତାହେଲେ କ'ଣ ହେବ, ଦେଖାଯାଉ। ବଟ୍ thank ଗଡ଼୍, ସେମିତି କିଛି ବି ହେଲାନି। ଆମେ ଯାଇ ଭଲରେ ଭଲରେ ପହଞ୍ଚିଗଲୁ। ଏବେ ଆସିଗଲୁ ଦୋକାନରେ। ଦୋକାନରେ ପହଞ୍ଚି ସାରିଲା ପରେ, ରାକ୍ଷୀ ସବୁ ଦେଖି ସାରିଲା ପରେ ମୋ ମନ କହିଲା, "ୱାଓ, କି ରାକ୍ଷୀ!" ମୁଁ ହେଇଗଲି କନଫ୍ୟୁଜ୍, ନେବି କେଉଁଟା। ଦେନ୍ ନିଜେ କନଫ୍ୟୁଜ୍ ହେଲା ପରେ ମୁଁ ଏବେ ଷ୍ଟାର୍ଟ କଲି ତାଙ୍କ ମୁଣ୍ଡ ଟିଣ କରିବା। ଏବେ ସିଏ ପାଗଳା ହେଇକି ମୋତେ ଟୋଟାଲ୍ ଦୋକାନ ସାରା ରାକ୍ଷୀ ବୁଲେଇ ବୁଲେଇ ଦେଖେଇଲେ। ତାପରେ ମୋତେ ଦେଖିବାକୁ ମିଳିଲା ମୋ ସ୍କୁଲ ସାଙ୍ଗ ଦେବାଶିଷ ପେଟୁ, ଯିଏ ଖାଉଥିଲା ଗୁପଚୁପ୍, ବଟ୍ ମୋତେ ଡାକିଲାନି। ଦେବାଶିଷର କେହି ଭଉଣୀ ନାହାନ୍ତି, ତ ସେ ମୋତେ କହିଲା କି ମୋତେ ରାକ୍ଷୀ ବାନ୍ଧିବା ପାଇଁ। ତ ମୁଁ ଏବେ ଗଲି ତା ହାତରେ ରାକ୍ଷୀ ବାନ୍ଧିବାକୁ। ଏବେ ମୁଁ ତା ହାତରେ ବାନ୍ଧିଲି ରାକ୍ଷୀ ଆଉ ସେ କହୁଛି କି ଭିଡ଼ିଓ ଭଲରେ କର ବୋଲି।
ଧନ୍ୟ ହେଇଗଲି।
ତ ଫାଇନାଲି ମୋତେ ଆସିଲା ଗୋଟେ ରାକ୍ଷୀ, ବହୁତ ପସନ୍ଦ।